ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶର କରୋନା ସ୍ଥିତି ସମ୍ପର୍କରେ ରାଜ୍ୟ ଓ ଜିଲ୍ଲା ଅଧିକାରୀମାନଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଁକୁ କରୋନା ମୁକ୍ତ କରିବା ପାଇଁ ଲୋକମାନେ ସଂକଳ୍ପ ନେବାକୁ ପରାମର୍ଶ। ଟେଷ୍ଟିଂ ବୃଦ୍ଧି, ସ୍ଥାନୀୟ କଣ୍ଟେନମେଣ୍ଟ ରୋଗୀଙ୍କୁ ଶଯ୍ୟା ଯୋଗାଣ ଉପରେ ଗୁରୁତ୍ୱାରୋପ। ଦେଶରେ 24 ଘଣ୍ଟା ମଧ୍ୟରେ 2,63,533 ଜଣ କୋଭିଡରେ ଆକ୍ରାନ୍ତ, 4329 ଜଣଙ୍କ ମୃତ୍ୟୁ। କେରଳରେ 21,402 ଓ ଦିଲ୍ଲୀରେ 4482 ଜଣ ସଂକ୍ରମିତ। କରୋନାରେ ଇଣ୍ଡିଆନ ମେଡିକାଲ ଆସୋସିଏସନର ପୂର୍ବତନ ସଭାପତି ଡାକ୍ତର କେ କେ ଅଗ୍ରୱାଲଙ୍କ ମୃତ୍ୟୁ। ଦେଶରେ 33,53,000 ସକ୍ରିୟ ସଂକ୍ରମିତ। 24 ଘଣ୍ଟା ଭିତରେ 4,22,000 ଆକ୍ରାନ୍ତ ଆରୋଗ୍ୟ। ମହାରାଷ୍ଟ୍ରରେ 2 କୋଟି ଲୋକଙ୍କୁ ଦିଆଯାଇ ସାରିଲାଣି କୋଭିଡ ଟିକା। ଆମେରିକାରୁ ପହଞ୍ଚିଲା 80 ନିୟୁତ ଟିକା ଡୋଜ। ଡିଆରଡିଓ ଦ୍ୱାରା ବିକଶିତ କୋଭିଡ ଔଷଧ କିଣିବ ହରିୟାଣା। କୋଭିଡର ପ୍ଲାଜମା ଥେରାପି ବନ୍ଦ କଲା ଆଇସିଏମଆର। ମେ 7 ତାରିଖରେ ପହଞ୍ଚିଥିଲା ଦ୍ୱିତୀୟ ଲହରର ସର୍ବୋଚ୍ଚ ସ୍ତରରେ। 33,50,000 ସକ୍ରିୟ ସଂକ୍ରମିତ। ଦେଶରେ କରାଯାଇ ସାରିଲାଣି 18 କୋଟି 44 ଲକ୍ଷ ଲୋକଙ୍କ ଟିକାକରଣ। ସ୍ଥଳଭାଗ ଅତିକ୍ରମ କଲା ବାତ୍ୟା ତାଉତେ। ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କେରଳ ଓ କର୍ଣ୍ଣାଟକରେ ବାତ୍ୟାର ଧ୍ୱଂସଲୀଳା। ମହାରାଷ୍ଟ୍ରରେ ଆଉ 3 ଜଣ ମୃତ। ବିଭିନ୍ନ ରାଜ୍ୟରେ ପ୍ରବଳ ପବନ ଓ ବର୍ଷାରେ ଭାଙ୍ଗିଲା ଘରଦ୍ୱାର, ଗଛ ଓ ବିଦ୍ୟୁତ ଖୁଣ୍ଟି। ଏନଡିଆରଏଫ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ବହୁଚର୍ଚ୍ଚିତ ନାରଦା ଷ୍ଟିଙ୍ଗ ଅପରେସନ ମାମଲା, ସିବିଆଇ ଦ୍ୱାରା ଗିରଫ ପଶ୍ଚିମବଙ୍ଗର ଚାରୋଟି ଟିଏମସି ମନ୍ତ୍ରୀ ଓ ନେତା ଜେଲ ହାଜତରେ। କୋଲକାତା ହାଇକୋର୍ଟର ଦ୍ୱାରସ୍ଥ ହେଲା ତୃଣମୂଳ କଂଗ୍ରେସ। ସଂକ୍ଷେପରେ ରାଜ୍ୟ ଖବର। ଜୁନ 1 ତାରିଖ ପର୍ଯ୍ୟନ୍ତ ବଢିଲା ଲକଡାଉନ ଅବଧି। ଲକଡାଉନ ସହିତ ଅବ୍ୟାହତ ରହିବ ସପ୍ତାହାନ୍ତ ସଟଡାଉନ। ଆଉ 2 ସପ୍ତାହ ସଟଡାଉନ ଘୋଷଣା କଲେ ରାଜ୍ୟ ସରକାର, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ବଢିଲା କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ ଓ ପନିପରିବା କିଣିବା ପାଇଁ କମିଲା କୋହଳ ସମୟର ଅବଧି। ସକାଳ 7ଟାରୁ 11ଟା 4 ଘଣ୍ଟା ପର୍ଯ୍ୟନ୍ତ ଘରଠାରୁ 500 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ କିଣାଯାଇ ପାରିବ ତେଜରାତି ଦ୍ରବ୍ୟ ଓ ପରିବାପତ୍ର। ମାସ୍କ ପରିଧାନ ଓ ଶାରୀରିକ ବ୍ୟବଧାନ ରକ୍ଷା ବାଧ୍ୟତାମୂଳକ। ଭୋଜି ଭାତ ସମ୍ପୂର୍ଣ୍ଣ ମନା। ବିବାହ ଉତ୍ସବରେ ବରକନ୍ୟା ପୁରୋହିତ ସମେତ ଏକାଠି ହୋଇପାରିବେ ସର୍ବାଧିକ 25 ଜଣ। ପ୍ୟାକେଟରେ ଦିଆଯାଇପାରିବ ଖାଦ୍ୟ। ବ୍ରତଘର ଓ ଶୁଦ୍ଧିକ୍ରିୟାରେ ଭାଗ ନେଇପାରିବେ ସର୍ବାଧିକ 20 ଜଣ। 10% କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। 33% କର୍ମଚାରୀରେ କାର୍ଯ୍ୟ କରିବ କର୍ପୋରେଟ ଓ ଘରୋଇ ସଂସ୍ଥା ଅଫିସ। ଅତ୍ୟାବଶ୍ୟକୀୟ ସେବା ସଂସ୍ଥା ପାଇଁ ଲାଗୁ ହେବ ନାହିଁ କର୍ମଚାରୀ କଟକଣା। 10,000 ତଳକୁ କମୁନି ରାଜ୍ୟରେ ସଂକ୍ରମଣ ହାର। 24 ଘଣ୍ଟା ଭିତରେ 10,321 ଜଣ ନୂଆ ଆକ୍ରାନ୍ତ, 22 ଜଣଙ୍କର ମୃତ୍ୟୁ। କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ସମେତ ଆଠଟି ଜିଲ୍ଲାରେ ଅଧିକ ସଂକ୍ରମଣ। ଯାଜପୁରରେ ପ୍ରତିଷ୍ଠା ହେବ କୋଭିଡ ହସ୍ପିଟାଲ। କରୋନା ବେଳେ କଳା କାରନାମା। ବିଭିନ୍ନ କମ୍ପାନୀର ଲୋଗୋ ବ୍ୟବହାର କରି ନକଲି ପରିଚୟ ପତ୍ର ଓ ପାସ୍ ବିକ୍ରି। ଭୁବନେଶ୍ୱର ଡମଣା ମାର୍କେଟରେ ଚଢାଉ କରି ଜାଲ ପାସ୍ କାରବାର ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ, ଜଣେ ଗିରଫ। ସ୍ୱର୍ଗଦ୍ୱାର ଶ୍ମଶାନ ସହିତ ଲୋକମାନଙ୍କର ଧାର୍ମିକ ଭାବାବେଗ ସଂଶ୍ଳିଷ୍ଟ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକେ ନିଜ ପରଲୋକଗତ ଆତ୍ମୀୟଙ୍କ ଶବଦାହ ପାଇଁ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି। କୋଭିଡ କଟକଣା ଯୋଗୁଁ ସମ୍ପ୍ରତି ସ୍ୱର୍ଗଦ୍ୱାରରେ ଅନ୍ୟ ଜିଲ୍ଲାର ଶବ ସତ୍କାରକୁ ବନ୍ଦ କରାଯାଇଥିଲେ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ନିଜ ଆତ୍ମୀୟଙ୍କ ଶବ ସତ୍କାର ପାଇଁ ଏଠାକୁ ଆସୁଛନ୍ତି। ପ୍ରତ୍ୟହ ବିଭିନ୍ନ ପ୍ରକାର ଲୋକଙ୍କ ସମାଗମ ଯୋଗୁଁ କରୋନା ସଂକ୍ରମଣର ଆଶଙ୍କା ରହିଛି। ଗତବର୍ଷ ପ୍ରଶାସନ ଦ୍ୱାରା ସ୍ୱର୍ଗଦ୍ୱାରର ବିଶୋଧନ କରାଯାଇଥିଲେ ମଧ୍ୟ ଚଳିତ ବର୍ଷ ବିଶୋଧନ କରାଯାଉ ନାହିଁ।
ଗରିବର ସାଥୀ ଅନୁଷ୍ଠାନ ସ୍ୱର୍ଗଦ୍ୱାରକୁ ସାନିଟାଇଜ୍ କରୁଛନ୍ତି, ବହୁତ ବଢ଼ିଆ ପଦକ୍ଷେପ। ଯେହେତୁ ବିଭିନ୍ନ ପ୍ରକାର ଡେଡ୍ ବଡି ଆସୁଅଛି ଆଉ ସଂକ୍ରମଣର ଭୟ ରହୁଛି, ତ ଗରିବ ସାଥୀ ଦ୍ୱାରା ଆଜି ଯେଉଁ ପ୍ରୟାସ ରହିଥିଲା ସ୍ୱର୍ଗଦ୍ୱାରକୁ ସମସ୍ତ ସାନିଟାଇଜ୍ କରିବା ପାଇଁ, ଏଇଟା ବହୁତ ଭଲ ପଦକ୍ଷେପ। ତାଙ୍କର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ। ଆଶା କରୁଛି ଜିଲ୍ଲା ପ୍ରଶାସନ ମଧ୍ୟ ଆଗାମୀ ଦିନରେ ଦୈନନ୍ଦିନ ଏଇ ସ୍ୱର୍ଗଦ୍ୱାରଟାକୁ ସାନିଟାଇଜ୍ କରନ୍ତୁ, ଆଟଲିଷ୍ଟ ପୁରୀ ସହରର ସୁରକ୍ଷା ପାଇଁ।
ମଙ୍ଗଳବାର ଦିନ ସହରରେ ଥିବା ବିଭିନ୍ନ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଓ ହସ୍ପିଟାଲକୁ ସାନିଟାଇଜ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ସଂକ୍ରାମକ ରୋଗ ଚିକିତ୍ସାଳୟ ସ୍ଥିତ କୋଭିଡ ହେଲ୍ଥ ସେଣ୍ଟର, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ କୋଭିଡ କେୟାର ସେଣ୍ଟର ଓ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରକୁ ବିଶୋଧନ କରାଯାଇଛି।
ଏଥିସହିତ କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସହର ଓ ସଦରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ଦମକଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କିଟ୍ ପରିହିତ ଅଗ୍ନିଶମ ସେବା କର୍ମଚାରୀମାନେ ହାଇଡ୍ରୋକ୍ଲୋରାଇଡ୍ ମିଶ୍ରିତ ଜଳ ସିଞ୍ଚନ ପୂର୍ବକ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଓ କ୍ୱାରେଣ୍ଟାଇନ ସେଣ୍ଟରକୁ ବିଶୋଧନ କରିଥିଲେ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ ଶ୍ରୀମନ୍ଦିର ସହ ସମ୍ପୃକ୍ତ 21 ଜଣ ପଞ୍ଚୁକୋଶୀ ବ୍ରାହ୍ମଣଙ୍କୁ ରୋଷେଇ ସାମଗ୍ରୀ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 13 ତାରିଖ ଦିନ ମଧ୍ୟ ମୁକ୍ତିମଣ୍ଡପର 12 ଜଣ ପଣ୍ଡିତଙ୍କୁ ଏହିଭଳି ସହାୟତା ଦିଆଯାଇଥିଲା।
ଧରାଧର୍ମ କୀର୍ତ୍ତିମାୟୁ ସତ୍ୟಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Puri Bhubaneswar ଜାତୀୟ ରାଜପଥର ଚନ୍ଦନପୁର ନିକଟସ୍ଥ ଘୋଷଳାଠାରେ ଚଳନ୍ତା ବାଇକ୍ରୁ ଖସିପଡ଼ି ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସତ୍ୟବାଦୀ ଥାନା ଅନ୍ତର୍ଗତ ସାକ୍ଷୀଗୋପାଳର କାଶୀନାଥ ଜେନାଙ୍କ ପତ୍ନୀ ଗୁରୁବାରୀ ଜେନା, ବୟସ 53, ତାଙ୍କ ପୁଅ ସହ ବିବାହ ସାମଗ୍ରୀ କିଣିବା ପାଇଁ ବାଇକ୍ରେ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ ତାଙ୍କ ପାଖ ଦେଇ ଘଷି ହୋଇ ଚାଲିଯିବାରୁ ଗୁରୁବାରୀ ବାଇକ୍ରୁ ଖସିପଡ଼ି ଆହତ ହୋଇଥିଲେ ଓ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଘର ତୋଳିବା ବିବାଦକୁ କେନ୍ଦ୍ର କରି ବ୍ରହ୍ମଗିରି ଥାନା ଅନ୍ତର୍ଗତ ଚାପମାଣିକ ଗ୍ରାମରେ ଜଣେ ମହିଳା ପୁତୁରାର ଆକ୍ରମଣରେ ଆହତ ହୋଇଛନ୍ତି। ଆହତ ମହିଳା ଜଣକ ହେଲେ ସାଗର ପୂଜାରୀଙ୍କ ପତ୍ନୀ ମାଣ୍ଡି ପୂଜାରୀ, ବୟସ 48। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ବାମ ହାତ ଓ ମୁଣ୍ଡରେ ଆଘାତ ଲାଗିଛି। ବିବରଣୀରୁ ପ୍ରକାଶ ଯେ ସାଗର ପୂଜାରୀଙ୍କ ପରିବାର ପକ୍ଷରୁ ଘର ତୋଳାଯାଉଥିବା ବେଳେ ତାଙ୍କ ପୁତୁରାମାନେ ତାହାକୁ ବିରୋଧ କରି ଆକ୍ରମଣ କରିଥିଲେ। ଫଳରେ ମାଣ୍ଡି ପୂଜାରୀ ଆହତ ହୋଇଥିଲେ। ବ୍ରହ୍ମଗିରି ଥାନାରେ ଦେଇଥିବା ଏତଲାରେ ଶ୍ରୀମତୀ ପୂଜାରୀ, ତାଙ୍କ ପୁତୁରା ବିଜୟ ପୂଜାରୀ, ପ୍ରକାଶ ପୂଜାରୀ ଓ ଅନ୍ୟମାନେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ପୁରୀ ସହରରେ ବେଆଇନ ଭାବେ ନିଶାଦ୍ରବ୍ୟ କାରବାର ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇଛି ପୁରୀ ପୋଲିସ। ଏହି ଅଭିଯାନ କ୍ରମରେ ବାସେଳିସାହି ଥାନା ପୋଲିସ ଦ୍ୱାରା 43 ବୋତଲ ଏସ୍କପ୍ ସିରପ ଜବତ କରାଯିବା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ସେମାନଙ୍କଠାରୁ OD 13 E 1439 registration number ବିଶିଷ୍ଟ ଏକ ବଜାଜ ପଲସର ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାସେଳିସାହି ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର କାବୁଲି ନାୟକଙ୍କ ପୁଅ କୈଳାସ ନାୟକ, ବୟସ 26, ବାସେଳିସାହି ଥାନା ଅନ୍ତର୍ଗତ ମିଶ୍ର ନୋଳିଆ ସାହିର ସ୍ୱର୍ଗତ ରବି ବେହେରାଙ୍କ ପୁଅ କ୍ରିଷ୍ଣା ବେହେରା, ବୟସ 27, ନୋଳିଆ ସାହିର ସ୍ୱର୍ଗତ ଦୁଃଖୀଶ୍ୟାମ ମହାନ୍ତିଙ୍କ ପୁଅ କୃଷ୍ଣଚନ୍ଦ୍ର ମହାନ୍ତି ଓରଫ ବାବୁଲି, ବୟସ 42। ଏ ସଂକ୍ରାନ୍ତରେ ବାସେଳିସାହି ଥାନାରେ ଆଇପିସିର 274, 275, 276 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଧାରାରେ 80/2021 ନମ୍ବର ମାମଲା ରୁଜୁ କରାଯାଇଛି। କୋଭିଡ କଟକଣା ଓ ଲକଡାଉନ ଯୋଗୁଁ କିନ୍ନରମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୁଯୋଗ ସଂସ୍ଥା ପକ୍ଷରୁ ସେମାନଙ୍କୁ ସାହାଯ୍ୟ ବଣ୍ଟନ କରାଯାଇଛି। ପୁରୀ ପୌରାଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 50 ଜଣ କିନ୍ନରଙ୍କୁ ଅନୁଷ୍ଠାନ ପକ୍ଷରୁ ଚୁଡ଼ା, ଚାଉଳ, ଚିନି ଓ ପରିବା ସହିତ ସାନିଟାଇଜର, ମାସ୍କ ଓ ସାବୁନ ମଧ୍ୟ ବଣ୍ଟନ କରାଯାଇଛି। ପୁରୀର ସାମାଜିକ, ସାଂସ୍କୃତିକ ଓ ଶୈକ୍ଷିକ ଅନୁଷ୍ଠାନ ନିର୍ମାଣ ଓ ଭୁବନେଶ୍ୱରର ସୁଯୋଗ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏହି ସହାୟତା ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତ୍ରିନାଥ ପାଢୀ ଏହି ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ କିନ୍ନରମାନଙ୍କୁ ସହାୟତା କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଆଗେଇ ଆସିବାକୁ ଆହ୍ୱାନ ଜଣାଇଥିଲେ। ନାଲକୋର ପୂର୍ବତନ ସିଏମଡି ତଥା ସୁଯୋଗର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ ଭର୍ଚୁଆଲ ମୋଡ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଗାମୀ ଦିନରେ କିନ୍ନରମାନଙ୍କ ଥଇଥାନ ପାଇଁ ତାଙ୍କ ଅନୁଷ୍ଠାନ କାର୍ଯ୍ୟ କରିବ ବୋଲି କହିଥିଲେ। ପୁରୀ ଜିଲ୍ଲା କିନ୍ନର ମହାସଂଘର ସଭାପତି ପ୍ରିୟାଂଶୀ କିନ୍ନର ଲକଡାଉନ ଯୋଗୁଁ କିନ୍ନରମାନେ ବହୁ ଅସୁବିଧାରେ ଥିବାବେଳେ ସୁଯୋଗ ଓ ନିର୍ମାଣ ଅନୁଷ୍ଠାନ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିବାରୁ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିଶୁ କଲ୍ୟାଣ କମିଟିର ପୂର୍ବତନ ଅଧ୍ୟକ୍ଷ ତଥା ନିର୍ମାଣ ଅନୁଷ୍ଠାନର ସମ୍ପାଦକ ପ୍ରସାଦ ମହାନ୍ତି। ସତ୍ୟସୁନ୍ଦର ନାୟକ ଓ ବିକି ପଟ୍ଟନାୟକ ଏହି ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରୀ ଜିଲ୍ଲା ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଅବସରରେ 28 ଜଣ କିନ୍ନରଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
କମ୍ବଳ, ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ କରାଯାଇ ଆଉ ଆଦିବାସୀ ପିଲାମାନଙ୍କ ଖାଦ୍ୟ ସେମାନଙ୍କ ସହ ଖ୍ରୀଷ୍ଟମାସ ପାଳନ
ରେଶମା ବିଶ୍ୱାଳ।
ଲାଇନ୍ ଲାଇନ୍, ତା ପଛରେ, ତା ପଛରେ।
ବଡ଼ ଦିନ। ଏବଂ ଆଜି ଆମେ ସମାଜର ଆଉ ଏକ
ଚନ୍ଦ୍ରିକା ନାୟକ। ଚନ୍ଦ୍ରିକା ନାୟକ।
ସେଇଠି, ସେଇଠି।
ଟ୍ରାନ୍ସଜେଣ୍ଡର ମାନଙ୍କୁ ବ୍ୟବସ୍ଥା କରିଛୁ ଆଉ ସୁଯୋଗ ଫାଉଣ୍ଡେସନ।
ସଞ୍ଜୟ ଦାସ।
ଆଜି ଆମର ପୁରୀ ଜିଲ୍ଲା କିନ୍ନର ମହାସଂଘ ଯେଉଁ ରହିଛି ଏବଂ ତାଙ୍କର ଯେଉଁ ପାଖାପାଖି 50 ଜଣ ରହିଛନ୍ତି ପୁରୀ ପୌରାଞ୍ଚଳରେ, ସେଇ ଲକଡାଉନ୍ ଫଳରେ ସେମାନେ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରୁଥିଲେ। ତେଣୁ ସେମାନଙ୍କ ପାଇଁ ପ୍ରାୟ 15 ଦିନର ରାସନ ସାମଗ୍ରୀ ଆଜି ସୁଯୋଗ ଏବଂ ନିର୍ମାଣ ଅନୁଷ୍ଠାନ ତରଫରୁ ବଣ୍ଟା ହେଇଛି ଏବଂ ଜିଲ୍ଲା ପ୍ରଶାସନ ଏଥିରେ ସହଯୋଗ କରିଛି। ସେମାନଙ୍କୁ ଏଥିରେ ମାସ୍କ, ସାନିଟାଇଜର ଏବଂ ଚୁଡ଼ା, ଚାଉଳ, ଘିଅ ଏବଂ ଡାଲି, ଯାହା ଯାହା ଆବଶ୍ୟକତା ଜିନିଷ ରହିଛି, ସେସବୁ ଆଜି ବଣ୍ଟନ କରାଯାଇଛି। ଏବଂ ତା ସହିତ ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ I card ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ଏବଂ କିଛି ଲୋକଙ୍କୁ ମଧ୍ୟ ଭତ୍ତା ମଧ୍ୟ ଆଜି ସେମାନଙ୍କୁ ବଣ୍ଟାଯାଇଛି। ଏବଂ ଆଗାମୀ ସମୟରେ ସେମାନେ ଲକଡାଉନ୍ ପିରିୟଡ଼ରେ କେମିତି ଭାବରେ ସେମାନେ ଚଳିପାରିବେ, ସେମାନଙ୍କ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ଆଜି ପାଖାପାଖି 50 ଜଣ କିନ୍ନରମାନଙ୍କୁ ସବୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି।
ନିହାତି ଭାବରେ ଆପଣ ଜାଣିଥିବେ, ଏଇ ଯେଉଁ ଆମର ଲକଡାଉନ୍ ଟାଇମ୍ରେ ବେଶୀ ପ୍ରଭାବ ପକାଉଛି ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ। ତ ସେଇ ଯେତେବେଳେ ଆମ ପିଲାମାନେ ଅସୁବିଧା ରହିଲା ଟାଇମ୍ରେ ସୁଯୋଗ ବା ଯେଉଁ ଆମ ନିର୍ମାଣୀୟ ଫାଉଣ୍ଡେସନ୍ ତରଫରୁ ଆମମାନଙ୍କୁ କିଛି ରାସନ ଯୋଗାଇ ଦେଉଛନ୍ତି, ନିହାତି ଭାବରେ ଆମେ ବହୁତ କୃତଜ୍ଞ ଜ୍ଞାପନ କରୁଛୁ, କାହିଁକିନା ଏଭଳିଆ ସିଚୁଏସନ୍ ବେଶୀ ପ୍ରଭାବ ଆମମାନଙ୍କୁ ଯେହେତୁ ପକେଇଛି ଆମ ଟ୍ରାନ୍ସ କମ୍ୟୁନିଟି ଉପରେ। ତ ଏଭଳିଆ ସିଚୁଏସନ୍ ଆଜି ଆମକୁ ସାହାଯ୍ୟ କରିଛନ୍ତି, ରାସନ ଯୋଗାଇଛନ୍ତି, ଯେଉଁଟାକି ବହୁତ ବଡ଼ କଥା ଆମମାନଙ୍କ ପାଇଁ। ଆମେ ବହୁତ ଗର୍ବିତ। ଆଉ ନିହାତି ଭାବରେ ସବୁକିଛି ବନ୍ଦ ହେଇଗଲା ସାରିଲା ପରେ ଆମମାନଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ। ଆମେ କେମିତି ଚଳିବୁ, କେମିତି ଖାଇବୁ, କେହି ଭାବି ନାହାନ୍ତି। କିନ୍ତୁ ଆଜି ସୁଯୋଗ ଆଗେଇ ଆସିଛନ୍ତି, ଆମକୁ ଏତିକି ସାହାଯ୍ୟ କରିଛନ୍ତି, ସେ ଧନ୍ୟବାଦ।
ରାଜ୍ୟବ୍ୟାପୀ ଲକଡାଉନ ଦୃଷ୍ଟିରୁ ପୁରୀ ପୋଲିସ ପକ୍ଷରୁ ବଳିଆପଣ୍ଡା ଥାନା ଅଞ୍ଚଳ ପାଇଁ ଭର୍ଚୁଆଲ ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ଠାରୁ ତଥ୍ୟ ସଂଗ୍ରହ ଓ ଆପତ୍ତି ଅଭିଯୋଗ ଶୁଣିବା ପାଇଁ ଏହି ବୈଠକର ଆୟୋଜନ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆମ ପୋଲିସ ସମିତିର ସଦସ୍ୟ ଓ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଜନସାଧାରଣ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହି ବୈଠକରେ ସାଧାରଣ ପୋଲିସ ବ୍ୟବସ୍ଥା, କୋଭିଡ ଏନଫୋର୍ସମେଣ୍ଟ ଓ ବରିଷ୍ଠ ନାଗରିକଙ୍କ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା। ଜନସାଧାରଣଙ୍କ ମତାମତ ଭିତ୍ତିରେ ବଳିଆପଣ୍ଡା ଥାନାକୁ ଏକ ପିସିଆର ମୋଟରସାଇକେଲ ପ୍ରଦାନ କରାଯାଇଥିଲା। ସହରର ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଗଳିକନ୍ଦିରେ ଅନୁରୂପ ଭାବେ ମୋଟରସାଇକେଲ ପିସିଆର ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହି ବୈଠକରେ ପୋଲିସ ସଂକ୍ରାନ୍ତରେ ଉତ୍ଥାପିତ ପ୍ରସଙ୍ଗର ସମାଧାନ ପାଇଁ ସମ୍ଭାବ୍ୟ ପଦକ୍ଷେପ ନିଆଯିବ। ଅନ୍ୟ ସଂସ୍ଥା ଓ ବିଭାଗ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯିବ ବୋଲି ବୈଠକରେ ପ୍ରକାଶ କରାଯାଇଥିଲା। ଆମ ପୋଲିସର ନୋଡାଲ ଅଫିସର ଅତିରିକ୍ତ ଏସପି ମିହିର କୁମାର ପଣ୍ଡା ବୈଠକ ପରିଚାଳନା କରିଥିଲେ। ସିଟି ଡିଏସପି ଜେ ପାଢୀ ଓ ବଳିଆପଣ୍ଡା ଥାନାର ଆଇଆଇସି କୁଳମଣି ସେଠୀ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ଭର୍ଚୁଆଲ ଆମ ପୋଲିସ ବୈଠକରେ ଅଂଶଗ୍ରହଣ କରି ପୁରୀ ପୋଲିସକୁ ନିଜ ନିଜର ମତାମତ ଜଣାଇ ଜନସାଧାରଣଙ୍କୁ ସମ୍ଭାବ୍ୟ ସର୍ବୋତ୍ତମ ସେବା ଯୋଗାଇ ଦେବା ଦିଗରେ ପୋଲିସକୁ ସାହାଯ୍ୟ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟଙ୍କ 2528ତମ ଜୟନ୍ତୀ ଗୋବର୍ଦ୍ଧନ ପୀଠରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜଳଯାତ୍ରା, ଅଧିବାସ, ପଞ୍ଚକର୍ମ, ମଣ୍ଡଳକରଣ, ଦେବତା ସ୍ଥାପନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବରୁଣ ପୂଜା, କଳସ ପୂଜା, ସ୍ୱସ୍ତି ବାଚନ, ସଂକଳ୍ପ, ମାତୃପୂଜନ, ନବଗ୍ରହ ପୂଜନ, ପଞ୍ଚକଳସ ପୂଜନ, ହବନ, ପୁରୁଷ ସୂକ୍ତ ହୋମ, ଶ୍ରୀ ସୂକ୍ତ ହୋମ, ଅବନ୍ତୀ ହୋମ, ପୀଠ ଦେବତା ହୋମ କରାଯିବା ସହ ଶ୍ରୀ ବିଗ୍ରହଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଏହାପରେ ବେଶ, ମହତି ଭୋଗ, ଆଳତି ଓ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପୀଠ ପୁରୋହିତ ଆଚାର୍ଯ୍ୟ ପଣ୍ଡିତ ବିଶ୍ୱମ୍ଭର ଦାସ, ବିକ୍ରମ କିଶୋର ଦାସ, ଜଗନ୍ନାଥ ରଥ, ଗୋବିନ୍ଦ ଚନ୍ଦ୍ର ମିଶ୍ର, ଦୁର୍ଗା ପ୍ରସାଦ ରଥ, ଭଗବାନ ପରିଛା ଓ ସୂର୍ଯ୍ୟପ୍ରସାଦ ତ୍ରିପାଠୀଙ୍କ ପୌରୋହିତ୍ୟରେ କରୋନା କଟକଣା ମଧ୍ୟରେ ଏହିସବୁ ବୈଦିକ ରୀତି ସମ୍ପନ୍ନ ହୋଇଥିଲା। ଅପରାହ୍ନ 5ଟାରେ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଏକ ଶୋଭାଯାତ୍ରାରେ ବାହାରି ମା ବିମଳାଙ୍କ ମନ୍ଦିରରେ ପନ୍ତି ଭୋଗ ଆଳତି ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପୀଠର ଅନ୍ତେବାସୀମାନଙ୍କ ମଧ୍ୟରେ ଏହି ଅବସରରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୀବନ ଦର୍ଶନ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପୂଜ୍ୟ ଦଣ୍ଡୀ ସ୍ୱାମୀ ଶ୍ରୀ ପୁରୁଷୋତ୍ତମ ନାଥ ଅନନ୍ତ ଶ୍ରୀ ଦେବତୀର୍ଥଙ୍କ ସମେତ ବାସୁଦେବ ତ୍ରିବେଣୀ, ଉଦୟନାଥ ମହାପାତ୍ର, ପ୍ରକୃଷ୍ଟ ପ୍ରକାଶ ବ୍ରହ୍ମଚାରୀ ଜି ସୁଧାଂଶୁ ମହାନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଭଗବାନ ମହାପାତ୍ର, ରଘୁନାଥ ତ୍ରିପାଠୀ, ଉମାକାନ୍ତ ମିଶ୍ର, ଭୀମସେନ ମିଶ୍ର, ସନ୍ତୋଷ କୁମାର ଦାସ ଓ ପ୍ରଦୀପ୍ତ କୁମାର ମହାପାତ୍ର ପ୍ରମୁଖ ଆଦି ଶଙ୍କରଙ୍କ ଜୀବନୀ ଓ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଆଦିତ୍ୟ ବାହିନୀର ଆଦିତ୍ୟ ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଗଣେଶ୍ୱର ମହାସ୍ୱାର, ଦେବାଶିଷ ମିଶ୍ର, ଅଜୟ ଗୋଛିକାର, ରଞ୍ଜନ ଅଗ୍ରୱାଲ, ରାଜେନ୍ଦ୍ରନାଥ ବେହେରା, ଗୌରବ ବାସୋରିଆ, ପୀତବାସ ନାୟକ ଓ ରବିନାରାୟଣ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରଥ ଖଳା କ୍ରମେ ହୋଇଉଠୁଛି ଅଧିକ ଚଳଚଞ୍ଚଳ। ବିଶ୍ୱକର୍ମା ମାନଙ୍କର ବାରିଶି ଓ କରତର ଶବ୍ଦରେ ଶବ୍ଦାୟିତ ହୋଇଉଠିଲାଣି ରଥ ଖଳା। ମଙ୍ଗଳବାର ଦିନ ତିନି ରଥର ନିର୍ମାଣ କାର୍ଯ୍ୟରେ 51 ଜଣ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ 28 ଜଣ ମହାରଣା, 4 ଜଣ କରତି, 12 ଜଣ ଭୋଇ, ଜଣେ ତୁମ୍ବ ବିନ୍ଧ କାରିଗର ଓ 6 ଜଣ କମାର ସେବକ ଅନ୍ତର୍ଭୁକ୍ତ। ଥର୍ମାଲ ସ୍କ୍ରିନିଂ ପରେ ଏହି ସେବକମାନେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ରଥ ଚକ ପାଇଁ କରତି ସେବକ ସୋମବାର ସୁଦ୍ଧା ତିନି ରଥ ପାଇଁ ତିନୋଟି ଲେଖାଏଁ ତୁମ୍ବ କାଟି ମହାରଣାମାନଙ୍କୁ ଯୋଗାଇଥିଲେ। ତିନି ରଥର ମହାରଣାମାନେ ତିନୋଟି ଲେଖାଏଁ ତୁମ୍ବକୁ ବାରିଶରେ ହାଣି ପ୍ରାଥମିକ କାର୍ଯ୍ୟ ଶେଷ କରିଥିଲେ। ମଙ୍ଗଳବାର ଦିନ ଆଉ 9 ଗୋଟି ତୁମ୍ବ ଭୋଇ ସର୍ଦ୍ଦାର ଓ ସାଥୀ ଭୋଇ ସେବକମାନଙ୍କ ସହାୟତାରେ ମହାରଣାମାନଙ୍କୁ ଯୋଗାଇ ଦିଆଯାଇଥିଲା। ତିନି ରଥର ମହାରଣା ତୁମ୍ବଗୁଡ଼ିକୁ ବାରିଶରେ ହାଣି ପ୍ରାଥମିକ କାର୍ଯ୍ୟ ଶେଷ କରିବାରେ ଲାଗି ପଡ଼ିଥିଲେ। ରଥ ଖଳାରେ କାଠ କାମ ଚାଲିଥିବା ବେଳେ ସୋମବାରଠାରୁ ଦୋଳବେଦୀ ପରିସରରେ ତିନି ରଥର ତିନି ଜଣ ମୁଖ୍ୟ କମାର ସେବକ ଶାଳ ପ୍ରସ୍ତୁତ କରି ରଥ ପାଇଁ ଆବଶ୍ୟକ ଲୌହ ସରଞ୍ଜାମ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ମଙ୍ଗଳବାର ଦିନ ତିନି ରଥର କମାର ସେବକ 5 ଗଣ୍ଡା ଲେଖାଏଁ ଅରକଣ୍ଟା ପ୍ରସ୍ତୁତ କରିବା ସହ ଅଧିକ ଅରକଣ୍ଟା ତିଆରି ପାଇଁ ଲୁହା ରଡ କାଟିବାରେ ଲାଗିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରୁ ଉଦ୍ଧାର କରାଯାଇ ଭିକ୍ଷୁକ ଓ ଅସହାୟ ଲୋକମାନଙ୍କୁ ନୀଳାଦ୍ରି ନିଳୟ ଯୋଜନାରେ ଥଇଥାନ କରାଯାଇଛି। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ସ୍ୱରୂପ ବିଭିନ୍ନ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯାଉଛି। ଠୁଙ୍ଗା ତିଆରି, ବଳିତା ପ୍ରସ୍ତୁତି, ଛାଞ୍ଚୁଣି ତିଆରି ଓ ବଗିଚା କାମ ସମ୍ପର୍କରେ ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଆଗ୍ରହର ସହ ଥଇଥାନ ହୋଇଥିବା ଭିକ୍ଷୁକମାନେ ନିଜ ଦକ୍ଷତାର ବିକାଶ ପାଇଁ ପ୍ରୟାସ କରୁଥିବା ଜଣାପଡ଼ିଛି।
ପୁରୀ ଜିଲ୍ଲାରେ ପୁଣି ବୃଦ୍ଧି ପାଇଛି କୋଭିଡ ମହାମାରୀ ସଂକ୍ରମଣ। ପୂର୍ବଦିନ ଜିଲ୍ଲାର ଚାରୋଟି ପୌରାଞ୍ଚଳ ଓ ବ୍ଲକମାନଙ୍କରୁ 350 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 472କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ପୁରୀ ପୌରାଞ୍ଚଳରୁ ସର୍ବାଧିକ 185 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିମାପଡ଼ା ଏନ୍ଏସି ଅଞ୍ଚଳରୁ 13 ଜଣ, ପିପିଲି ଏନ୍ଏସି ଅଞ୍ଚଳରୁ 4 ଜଣ ଓ କୋଣାର୍କ ଏନ୍ଏସି ଅଞ୍ଚଳରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ସଦର ବ୍ଲକ ଅଞ୍ଚଳରେ 33 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅସ୍ତରଙ୍ଗ ବ୍ଲକରୁ 22 ଜଣ, ବ୍ରହ୍ମଗିରି ବ୍ଲକରୁ 18 ଜଣ, ଡେଲାଙ୍ଗ ବ୍ଲକରୁ 13 ଜଣ, ଗୋପ ବ୍ଲକରୁ 45 ଜଣ, କାକଟପୁର ବ୍ଲକରୁ 12 ଜଣ, କଣାସ ବ୍ଲକରୁ 8 ଜଣ ଓ କୃଷ୍ଣପ୍ରସାଦ ବ୍ଲକରୁ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିମାପଡ଼ା ବ୍ଲକରୁ ଚିହ୍ନଟ ହୋଇଛନ୍ତି 43 ଜଣ ନୂଆ ଆକ୍ରାନ୍ତ। ପିପିଲି ବ୍ଲକରୁ 47 ଜଣ ଓ ସତ୍ୟବାଦୀ ବ୍ଲକରୁ 16 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରୁ 6 ଜଣ, 2 ନମ୍ବର ୱାର୍ଡରୁ ଜଣେ, 3 ନମ୍ବର ୱାର୍ଡରୁ 8 ଜଣ, 4 ନମ୍ବର ୱାର୍ଡରୁ ଜଣେ, 5 ନମ୍ବର ୱାର୍ଡରୁ 8 ଜଣ, 7 ନମ୍ବର ୱାର୍ଡରୁ 3 ଜଣ, 9 ନମ୍ବରରୁ 3 ଜଣ, 10 ନମ୍ବରରୁ 2 ଜଣ, 12 ନମ୍ବରରୁ 10 ଜଣ, 13 ନମ୍ବରରୁ 3 ଜଣ, 14 ନମ୍ବରରୁ 5 ଜଣ, 15 ନମ୍ବରରୁ 2 ଜଣ, 16 ନମ୍ବରରୁ 5 ଜଣ ଓ 17 ନମ୍ବରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 18 ନମ୍ବର ୱାର୍ଡରୁ 8 ଜଣ, 19 ନମ୍ବରରୁ 8 ଜଣ, 20 ନମ୍ବରରୁ ଜଣେ, 21 ନମ୍ବରରୁ 7 ଜଣ, 22 ନମ୍ବରରୁ 5 ଜଣ, 23 ନମ୍ବରରୁ 11 ଜଣ, 24 ନମ୍ବରରୁ 4 ଜଣ, 25 ନମ୍ବରରୁ 2 ଜଣ, 27 ନମ୍ବରରୁ 9 ଜଣ, 28 ନମ୍ବରରୁ 15 ଜଣ, 29 ନମ୍ବରରୁ 30 ଜଣ, 30 ନମ୍ବରରୁ 14 ଜଣ, 31 ନମ୍ବରରୁ 12 ଜଣ ଓ 32 ନମ୍ବର ୱାର୍ଡରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।